ପ୍ରିୟା, ଅଂଶୁ ବଂଶୁ କାହାନ୍ତି?
ସେଇଟା ତ ମୁଁ ବି ଜାଣିନି ଆଣ୍ଟି। ଏ ଆଖପାଖ ଏରିଆରେ ମୁଁ ଚାରିଆଡ଼େ ସେମାନଙ୍କୁ ଖୋଜି ସାରିଲିଣି, କିନ୍ତୁ କୋଉଠି ବି ପାଉନି। ସେମାନେ ମୋ ଆଖି ଆଗରୁ କେମିତି କୁଆଡ଼େ ଚାଲିଗଲେ? ମୋ ଦ୍ୱାରା ବି ଗୋଟେ ଏତେ ବଡ଼ ଭୁଲ କେମିତି ହେଇପାରିଲା, ମୁଁ ତ ସେ କଥା ନିଜେ ବି ବୁଝିପାରୁନି।
କିଛି ସମୟ ଆଗରୁ ତ ସେ ବେହୋସ ହେଇ ପଡ଼ିଥିଲେ, ତାଙ୍କର ତ ହୋସ୍ ନଥିଲା। ଆଉ ପିଲା କୁଆଡ଼େ ଗଲେ ସେ ଜାଣିବେ କେମିତି?
ପ୍ରିୟା, ପ୍ରିୟା, ତମେ ବେହୋସ ହେଇ ପଡ଼ିଥିଲ, କିନ୍ତୁ କ'ଣ ପାଇଁ? ତମର କ'ଣ ହେଇଥିଲା କୁହ ପ୍ରିୟା, ତମ ବେହୋସ ହେବାର କାରଣ କ'ଣ ଥିଲା?
ମୁଁ ଜାଣିନି ବିଷ୍ଣୁ। ମୁଁ ତ ଜଣଙ୍କ ସାଙ୍ଗରେ କଥା ହଉଥିଲି, ଆଉ ତାପରେ ହଠାତ୍ ମତେ ସବୁ କିଛି ଅନ୍ଧାର ଦିଶିଲା, ଆଉ ସେତେବେଳେ ମୋ ମୁଣ୍ଡଟା ବହୁତ ଜୋରେ ବୁଲେଇଦେଲା, ଆଉ ମୁଁ କେତେବେଳେ ତାପରେ ବେହୋସ ହେଇ ପଡ଼ିଛି ସେ କଥା ମୁଁ ନିଜେ ବି ଜାଣିନି। ମୁଁ ଆଖି ଖୋଲିକି ଉଠିଲା ପରେ ଲୋକମାନେ ମତେ କହିଲେ କି ମୁଁ ବେହୋସ ହେଇଯାଇଥିଲି ବୋଲି। ଯେତେବେଳେ ମୁଁ ପୂଜା ମଣ୍ଡପ ଭିତରକୁ ଯାଇଥିଲି, ସେମାନଙ୍କୁ ସାଙ୍ଗରେ ନେଇକି ଯାଇଥିଲି, ସେମାନେ ବି ମୋ ସାଙ୍ଗରେ ହିଁ ଥିଲେ। ମୁଁ ମା ଦୁର୍ଗାଙ୍କୁ ହାତ ଯୋଡ଼ିକି ଆଖି ବୁଜିକି ପ୍ରଣାମ କରିବା ଭିତରେ ସେମାନେ କୁଆଡ଼େ ଚାଲିଗଲେ ମୁଁ ନିଜେ ବି ବୁଝିପାରୁନି ବିଷ୍ଣୁ। କିନ୍ତୁ ବାହାରକୁ ଆସି ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଚାରିଆଡ଼େ ଖୋଜିଛି, କିନ୍ତୁ କୋଉଠି ପାଇଲିନି ସେମାନଙ୍କୁ।
ଆଚ୍ଛା, ତମେ ଶାନ୍ତ ହୁଅ, ଆଗ ଶାନ୍ତ ହେଲ, ବ୍ୟସ୍ତ ହୁଅନି, ଜମା ବି ଟେନସନ୍ ନିଅନି, ଆମେ ଅଂଶୁ ବଂଶକୁ ଖୋଜି ପାଇଯିବା। ତମେ ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ।
ମୁଁ ତ କହିବି ସବୁ ଭୁଲ ହଉଛି ସୁସ୍ମିତାର। ତୁ ପ୍ରିୟା ସହିତ ସେମାନଙ୍କୁ ବୁଲିବାକୁ କେମିତି ଛାଡ଼ିଦେଲୁ? ଆରେ ଯାହାର ନିଜ ମୁଣ୍ଡ ଠିକ ନାହିଁ ସେ ପିଲାମାନଙ୍କର କେୟାର କଣ ନବ?
ମାମା, ମାମା ପ୍ଲିଜ, ଏସବୁ ଡିସ୍କସ୍ କରିବା ପାଇଁ ଏଠି ସମୟ ନାହିଁ। ତାଠୁ ବେଟର ଆମେ ଅଂଶୁ ବଂଶକୁ ଖୋଜିବା ଉଚିତ। ତା ଛଡ଼ା ଯାହା ସବୁ ହେଇଗଲା ସେଥିରେ ପ୍ରିୟାଙ୍କର କିଛି ଦୋଷ ନାହିଁ।
ଭୁଲ ନାହିଁ ବୋଲି କେମିତି କହୁଛୁ? ଭୁଲ ଅଛି। ଆରେ ତାର ନିଜ ମୁଣ୍ଡ ଯଦି ଠିକ ନାହିଁ, କଣ ପାଇଁ ସେ ପିଲା ଦିଟାଙ୍କ ଦାୟିତ୍ୱ ନଉଥିଲା? କଣ ପାଇଁ ଅଂଶୁ ବଂଶକୁ ବୁଲିବା ପାଇଁ ନେଇକି ଯାଉଥିଲେ?
ମାମା, ମାମା, ତମେ ଟିକେ ଆଗ ଶାନ୍ତ ହେଲ, ଶାନ୍ତ ହୁଅ। ତମେ ଗୋଟେ କାମ କର, ତମେ ସୁସ୍ମିତାଙ୍କ ସହିତ ଘରକୁ ଯାଅ। ଆମେମାନେ ସମସ୍ତେ ମିଶିକି ଅଂଶୁ ବଂଶକୁ ଖୋଜି ନେବୁ। ତା ଛଡ଼ା ମୁଁ ଏ ବିଷୟରେ ରାଜକୁ ବି ଫୋନ୍ କରିକି କହିଦେଇଥିଲି। ଆମେମାନେ ସମସ୍ତେ ମିଶିକି ଖୋଜିଲେ ରାଜ, ହେଇ ରାଜ ତ ଆସିଗଲେ।
ମତେ ପୁରା ଘଟଣାଟା କୁହନ୍ତୁ ପ୍ରିୟା ମ୍ୟାଡ଼ାମ, ଏକ୍ଜାକ୍ଟଲି କ'ଣ ହେଇଥିଲା ଆଉ ଅଂଶୁ ବଂଶୁ ତମଠୁ ଏମିତି ଦୂରେଇ ଗଲେ କେମିତି?
ମୁଁ ବଂଶୁ,
ଠିକ ଅଛି, ଆମକୁ ତାହେଲେ ପ୍ରଥମେ ପୂଜା ମଣ୍ଡପ ପାଖରେ ଦେଖିବାକୁ ହବ। ଏମିତି ହେଇପାରେ ସେ ଆପଣଙ୍କଠୁ ଦୂରକୁ ଗଲା ପରେ ବାଟ ଭୁଲିକି ଆଉ କୁଆଡ଼େ ଚାଲି ଯାଇଥିବେ। ଅବଶ୍ୟ ଯଦି ଆପଣ ଏକଥା ଟିକେ ଆଗରୁ ଜଣେଇଥାନ୍ତେ ତାହେଲେ ହୁଏତ ତାଙ୍କୁ ଖୋଜି ପାଇବାରେ ଆମକୁ ଟିକେ ସହଜ ହେଇଥାନ୍ତା। ଏନିୱେଜ୍, ଆମକୁ ଏ ପ୍ରଥମେ ଏ ଆଖପାଖରେ ଦେଖିବାକୁ ହବ।
ଆଗରୁ ବି କେମିତି ଜଣେଇଥାନ୍ତେ? ୟାଙ୍କର ତ ମୁଣ୍ଡ କାମ କରୁନି। ତା ଛଡ଼ା ବେହୋସ ବି ତ ଥିଲେ, ଆଉ କେତେ ସମୟ ବେହୋସ ଥିଲେ ସେଇଟା ବି କେହି ଜାଣିନାହାନ୍ତି। ଦାୟିତ୍ୱହୀନ, ଏମାନଙ୍କୁ ଦାୟିତ୍ୱହୀନ ବୋଲି କହନ୍ତି। ମନେ ରଖ ପ୍ରିୟା, ଅଂଶୁ ବଂଶୁଙ୍କର ଯଦି କିଛି ବି ହେଇଯାଏ ତାହେଲେ ତମେ ବହୁତ ପସ୍ତେଇବ।
ମାମା, ତମେ ଗୋଟେ କାମ କର, ତମେ ସୁସ୍ମିତାଙ୍କ ସହିତ ଘରକୁ ଯାଅ। ଆମେ ସମସ୍ତେ ମିଶିକି ଅଂଶୁ ବଂଶକୁ ଖୋଜି ନେବୁ। ତମେ ଆଗ ଘରକୁ ଯାଅ। ସୁସ୍ମିତା, ମାମାକୁ ଘରକୁ ନେଇକି ଯାଅ। ପ୍ରିୟା, ପ୍ରିୟା, ମାମାଙ୍କ କଥାକୁ ତମେ ଜମା ବି ଖରାପ ଭାବିବନି। ତମେ ବି ଟିକେ ଶାନ୍ତ ହେଇଯାଅ, ପ୍ଲିଜ୍ ଟେନସନ୍ ଦିଅନି। ତମ ଦେହ ଭଲ ନାହିଁ, ତମେ ଜମା ବି ଚିନ୍ତା କରନି। ଆମେ ମାନେ ଅଂଶୁ ବଂଶକୁ ଖୋଜି ନେବା।
ମୋ ଦେହ ପୁରାପୁରି ଠିକ ଅଛି ବିଷ୍ଣୁ, ମୋର କିଛି ବି ହେଇନି, କିଛି ହେଇନି ମୋର। ଆଉ ମୋ ମୁଣ୍ଡ ବି ପୁରାପୁରି ଠିକ ଅଛି, ଆଉ ମୁଁ କୌଣସି ମାନସିକ ରୋଗୀ ନୁହଁ। କିନ୍ତୁ ତମେ ମାନେ ସମସ୍ତେ ମତେ ଏଠି କଣ ପ୍ରମାଣ କରିବା ପାଇଁ ଚାହୁଁଛ? ମୁଁ ସତରେ ଗୋଟେ ଦାୟିତ୍ୱହୀନ? ଜାଣି ଜାଣି ଅଂଶୁ ବଂଶୁକୁ ମୋ ପାଖରୁ ଚାଲିଯିବା ପାଇଁ କହିଲି। ଯଦି ସେମିତି କିଏ ଭାବୁଛି ତାହେଲେ ସେସବୁ ଭୁଲ ବିଷ୍ଣୁ। ଅଂଶୁ ବଂଶୁ ହଜି ଯାଇଛନ୍ତି ମୋରି ପାଇଁ, ସେଥିପାଇଁ ମୁଁ ହିଁ ଆଜି ସେମାନଙ୍କୁ ଖୋଜିକି ଆଣିବି। ହଁ, ମୁଁ ହିଁ ସେମାନଙ୍କୁ ଖୋଜିକି ଆଣିବି।
ନାଇଁ ପ୍ରିୟା, ମୋ କଥା ଶୁଣ।
ଅଂଶୁ,
ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, ପ୍ରିୟା, ଟିକେ ରହିଯାଅ ପ୍ରିୟା।
ଅଂଶୁ, ବଂଶୁ, କାହାକୁ ପଚାରିବି? ଅଂଶୁ।
ଭାଇ, ଭାଇ, ମୋ ଦିନ ଛୁଆକୁ ଦେଖିଥିଲି, ଏଇଠି କୋଉଠି ଥିବେ?
ଆପଣମାନେ 6-7 ବର୍ଷର ଦି ଜଣ ଛୋଟ ଝିଅଙ୍କୁ ଦେଖିଛନ୍ତି କି?
ଭାଇ ଭାଇ ଭାଇ, ମୋ ଦିଟା ଝିଅଙ୍କୁ ଦେଖିଛନ୍ତି କି? ଏଇଠି କୋଉଠି ବୁଲୁଥିବେ।
ଆପଣମାନେ ଦି ଜଣ ଛୋଟ ଝିଅଙ୍କୁ ଦେଖିଛନ୍ତି କି? ମନେ ପକାନ୍ତୁ ପ୍ଲିଜ।
ଅଂଶୁ, ବଂଶୁ, ଭାଇ ଭାଇ, ମୋ ଦିଟା ଛୋଟ ଛୋଟ ଝିଅଙ୍କୁ ଦେଖିଛନ୍ତି କି? ଏଇଠି କୋଉଠି ଦେଖିଥିବେ।
ମଉସା, ଆପଣ ଦି ଜଣ ଛୋଟ ଝିଅଙ୍କୁ ଦେଖିଛନ୍ତି କି? ସେମାନେ ଏଠିକି ଦୁର୍ଗା ପୂଜା ଦେଖିବା ପାଇଁ ଆସିଥିଲେ।
ଭାଇ, ମୋ ଦିଟା ଛୋଟ ଛୋଟ ଝିଅଙ୍କୁ ଦେଖିଛନ୍ତି କି? ମେଳାକୁ ଆସିଥିଲେ ସେମାନେ।
ବଂଶୁ ଭାଇ, ଭାଇ, ଆପଣ 6-7 ବର୍ଷର ଦି ଜଣ ଛୋଟ ଝିଅଙ୍କୁ ଦେଖିଛନ୍ତି କି? ମନେ ପକାନ୍ତୁ, କୋଉଠି କେହି ତ ଦେଖିଥିବେ।
ଭାଇ, ମୋର ଦିଟା ଛୋଟ ଛୋଟ ଝିଅ ଏଇଠି କୋଉଠି ଦେଖିଥିବେ କି? ଅଂଶୁ, ବଂଶୁ,
ତମମାନଙ୍କୁ ମୁଁ ଏବେ କୋଉଠି ଖୋଜିବି? ଅଂଶୁ,
ବଂଶୁ। ପ୍ରିୟା, ଇଏ ଏମିତି ବ୍ୟସ୍ତ ହେଇ ପଡ଼ନି। ଅଂଶୁ ବଂଶୁ ଆମକୁ ଯେମିତି ହେଲେ ବି ମିଳିଯିବେ। ତମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ କହିଲ? ପ୍ଲିଜ ଏତେ ହତାଶ ହେଇ ପଡ଼ନି ପ୍ଲିଜ।
ମୁଁ ହାରି ଯାଇଛି ବିଷ୍ଣୁ, ସମସ୍ତଙ୍କ ପାଖରେ ହାରି ଯାଇଛି। ମୁଁ ଏତେ ଦାୟିତ୍ୱହୀନ ମଣିଷ କେମିତି ହେଇପାରିଲି? କେମିତି ଅଂଶୁ ବଂଶୁ କୁଆଡେ ଚାଲିଗଲେ? ଯଦି ଅଂଶୁ ବଂଶୁଙ୍କର କିଛି ବି ହେଇଯାଏ, ମୁଁ କେବେ ବି ନିଜକୁ କ୍ଷମା କରିପାରିବିନି।
ନାଇଁ ନାଇଁ ପ୍ରିୟା, ପ୍ରିୟା ସେମିତି କୁହନି ପ୍ଲିଜ, ସେମିତି କୁହନି। ତମେ ଜମା ବି ଦାୟିତ୍ୱହୀନ ନୁହଁ। ତମ ଉପରେ କାହାରି ଭରସା ଥାଉ କି ନଥାଉ, ମୋର ଭରସା ତମ ଉପରେ ଅଛି। ଆଚ୍ଛା ପ୍ରିୟା, ମତେ ଗୋଟେ କଥା କହିଲ, ସତ କହିବ, ତମ ପାଖକୁ କିଏ ଆସିଥିଲା ଆଉ ସେ ଏମିତି କ'ଣ କହିଲେ କି ତମେ ବେହୋସ ହେଇ ପଡ଼ିଲ?
ପ୍ରିୟା, ତମେ ଇଏ କ'ଣ କହୁଛ? ହଁ, ଅବଶ୍ୟ ଏଇ କିଛି ଦିନ ହବ ଆମର ଦେଖା ହେଇନି, ତା ବୋଲି ତମେ କ'ଣ ମତେ ଭୁଲିଗଲ? ମାନେ କ'ଣ ଟିକେ ମନେ ପକାଇବାକୁ ଚେଷ୍ଟା କର, ଭଲ କି ମନେ ପକାଅ।
ମୁଁ ଅଂଶୁ ବଂଶୁଙ୍କୁ ଖୋଜୁଥିଲି, ଆଉ ସେଇ ଭିତରେ ମୋର ସାହିଲ ଭାଇଙ୍କ ସହିତ ଦେଖା ହେଲା। ଆଉ ତାପରେ କଣ ସବୁ ହେଲା ମୋର ଠିକ ଭାବରେ କିଛି ବି ମନେ ପଡୁନି। ସିଏ କଣ ଅମୃତା ମ୍ୟାଡାମଙ୍କ ସହିତ ତାଙ୍କ ବାହାଘର ଆଉ ଏମିତି ଅନେକ କିଛି, କିନ୍ତୁ ମୋର ସେସବୁ କଥା କାହିଁ ଆଉ କିଛି ବି ମନେ ପଡୁନି। ଆଉ ସିଏ ଯାହା ବି ସବୁ କହୁଥିଲେ, କଣ ପାଇଁ କେଜାଣି ମୁଁ କିଛି କଥା ବୁଝିପାରୁନଥିଲି। କିନ୍ତୁ ମତେ ଗୋଟେ କଥା ଭାବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ବିଷ୍ଣୁ। ଆଉ ଯଦି ମୁଁ ସାହିଲ ଭାଇଙ୍କ ଆଗରେ ବେହୋସ ହେଇ ପଡିଲି, ତାହେଲେ ସିଏ ମତେ ଛାଡିଦେଇ ଏମିତି ଚାଲିଗଲେ କାହିଁକି?
କ'ଣ ହେଇଛି ସୁସ୍ମିତା? ଅଂଶୁ ବଂଶୁ ଗାୟବ ଅଛନ୍ତି ବୋଲି ତମେ ଫୋନ କରି କ'ଣ ପାଇଁ କହିଲ? କୋଉଠି ଅଛନ୍ତି ସେମାନେ?
ତାକୁ କ'ଣ ପଚାରୁଛୁ ଅମୃତା? ସେ ତ ଏଡ଼େ ବୋକି ଯେ ଅଂଶୁ ବଂଶୁକୁ ସେ ପ୍ରିୟା ସହିତ ପଠେଇଦେଲା ପୂଜା ଦେଖିବା ପାଇଁ। ପ୍ରିୟାର ତ ନିଜ କଥା ନିଜର ମନେ ନାହିଁ, ନିଜ ଦାୟିତ୍ୱ ସେ ନେଇପାରୁନି, ପିଲାମାନଙ୍କ ଦାୟିତ୍ୱ ସେ କ'ଣ ନେବ?
ସାହିଲ ଭାଇ,
ପ୍ରିୟା, ତମେ
କଣ ହେଇଛି? ତମେ ମତେ ଦେଖିକି ଏମିତି କାହିଁକି ରିଆକ୍ଟ କରୁଛ, ଯେମିତି ଅନେକ ବର୍ଷ ପରେ ବୋଧେ ପ୍ରଥମ ଥର ପାଇଁ ମତେ ଦେଖିଲ? ଏଇ ଟିକେ ପୂର୍ବରୁ ତ ଆମେ ଦୁର୍ଗା ପୂଜା ମଣ୍ଡପ ଆଗରେ ଦେଖା ହେଇଥିଲେ ନା? ଆଉ ତମେ ବି ମତେ କୋଉ ଗୋଟେ କଥା ମନେ ପକେଇବା ପାଇଁ ଚେଷ୍ଟା କରୁଥିଲ।
ଇଏ ତମେ କ'ଣ କହୁଛ ପ୍ରିୟା? ଆଉ ତା ଛଡ଼ା ମୁଁ ତମକୁ କେତେବେଳେ ଦେଖା କଲି? ମୁଁ ତ ଦିନ ସାରା ଅମୃତାଙ୍କ ସହିତ ମୁଭି ଦେଖିବା ପାଇଁ ଯାଇଥିଲି।
ହଁ ପ୍ରିୟା, ସାହିଲ ତ ଆଜି ପୁରା ଦିନଟା ମୋ ସହିତ ଥିଲେ, ସେ ତମକୁ କେତେବେଳେ ଦେଖାହେଲେ?
ମିଛ। ସାହିଲ ଭାଇ ତ ମିଛ କହୁଥିଲେ, ଆଉ ଏବେ ତମେ ବି ମିଛ କହୁଛ। ସତ କଥା ହେଲା, ଏଇ ଟିକେ ଆଗରୁ ଦୁର୍ଗା ପୂଜା ମଣ୍ଡପ ଆଗରେ ସାହିଲ ଭାଇ ଆଉ ମୁଁ ଦେଖା ହେଇଥିଲୁ, ଆଉ କଥା ବି ହେଇଛୁ।
ଇଏ କି ଫାଲତୁ କଥା କହୁଛ ପ୍ରିୟା? ତମେ କ'ଣ ଶୁଣିପାରିଲନି ଅମୃତା କ'ଣ କହିଲେ? ମୁଁ ତ ଦିନ ସାରା ତାଙ୍କ ସହିତ ଥିଲି।
ସାହିଲ, ତମେ ଅମୃତା ସାଙ୍ଗରେ ମୁଭି ଦେଖିବା ପାଇଁ ଯିବ। ମଝିରେ ୱାସରୁମ୍ ବାହାନାରେ ପୂଜା ପାଖରେ ପହଞ୍ଚିକି ତମର ଯାହା କରିବା କଥା ସେଠି କରିବ, କିନ୍ତୁ ପୁଣି ଥରେ ଅମୃତା ପାଖକୁ ଫେରି ଆସିବ। ବୁଝିପାରିଲ ମୁଁ କ'ଣ କହିଲି?
ତମେ ଭୁଲ କହୁଛ ପ୍ରିୟା, ତମେ ଯାହା ସବୁ କହୁଛ ସେଟା ଅସମ୍ଭବ। କାହିଁକି ନା ସାହିଲ ଆଉ ମୁଁ ସତରେ ମୁଭି ଦେଖିବା ପାଇଁ ଯାଇଥିଲୁ ଆଉ ସିନେମା ହଲରେ ହିଁ ଥିଲୁ।
ନା, ମୁଁ କିଛି ବି ମିଛ କହୁନି, ବରଂ ତମେ ମାନେ ମୋ ସତ କଥାକୁ ମିଛ ବୋଲି ଭାବୁଛ।
I am sorry Priya, ମତେ ଲାଗୁଛି ସତରେ ତମେ ଜଣେ ମାନସିକ ରୋଗୀ। ତମ ମୁଣ୍ଡ ଠିକ ସେ କାମ କରୁନି। ଆରେ ସାହିଲ ତ ମୋ ସହିତ ସିନେମା ହଲରେ ଥିଲେ, ତମ ପାଖକୁ ପୂଜା ମଣ୍ଡପକୁ ଗଲେ କେତେବେଳେ? ଏକରେ ତ ତମ ପାଇଁ ଅଂଶୁ ବଂଶୁ କୁଆଡ଼େ ଚାଲିଗଲେଣି, ସେମାନେ କୋଉଠି କି ଅବସ୍ଥାରେ ଥିବେ କିଛି ବି ଜଣା ନାହିଁ। ସେଥିପାଇଁ ସମସ୍ତେ କେତେ ଟେନସନରେ ଅଛନ୍ତି। ତାପରେ ତମେ ନିଜ ଭୁଲକୁ ଘୋଡ଼େଇବା ପାଇଁ ସାହିଲଙ୍କ ଉପରେ ଦୋଷ ଲଦୁଛ।
ଏବେ ଏମିତି ସବୁ କଥା କହିବା ବନ୍ଦ କରନ୍ତୁ ମ୍ୟାଡାମ। ମୋ ମୁଣ୍ଡ କିଛି ବି ହେଇନି। ମୁଁ ପୁରାପୁରି ଠିକ ଅଛି, ଆଉ ମୁଁ କୌଣସି ମାନସିକ ରୋଗୀ ନୁହଁ। ନୁହଁ, ମୁଁ ମାନସିକ ରୋଗୀ ନୁହଁ।
ପ୍ରିୟା, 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 ତମକୁ କେହି ବି କହୁନାହାନ୍ତି କି ତମେ ମାନସିକ ରୋଗୀ ବୋଲି। ହେଇଥାଇପାରେ ତମେ କିଛି କଥାକୁ ନେଇ ତମେ ଭୁଲ ବୁଝି ନେଇଥିବ।
ମୁଁ କିଛି ଭୁଲ ବୁଝିନି ବିଷ୍ଣୁ, ବରଂ ଏଇଟା ବୁଝି ସାରିଛି ଯେ ତମେ ମାନେ ସମସ୍ତେ ମତେ ଗୋଟେ ମାନସିକ ରୋଗୀ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ମୁଁ ତମମାନଙ୍କର ସେ ଚେଷ୍ଟାକୁ କେବେ ବି ସଫଳ ହେବା ପାଇଁ ଦେବିନି, କେବେ ବି ନୁହଁ। ଅଂଶୁ ବଂଶଙ୍କୁ ମୁଁ ଖୋଜିକି ଆଣିବି, ସେମାନେ ଯୋଉଠି ବି ଥାଆନ୍ତୁ ମୁଁ ସେମାନଙ୍କୁ ଘରକୁ ନେଇକି ଆସିବି।
ପ୍ରିୟା, ପ୍ରିୟା, ମୋ କଥା ଶୁଣ ପ୍ରିୟା।
ଦେଖିଲୁ ତ ଅମୃତା, ସେ ପ୍ରିୟାକୁ ତୁ ବହୁତ ସପୋର୍ଟ କରୁଥିଲୁ ନା? ଆଜି ତାରି ପାଇଁ ପିଲା ଦିଟା କୁଆଡ଼େ ଚାଲି ଯାଇଛନ୍ତି, ଆମକୁ ମିଳିବେ କି ନାହିଁ ଆମେ ଜାଣିନେ। ଆଉ ସତରେ ଯଦି ସେ ଘରକୁ ଫେରି ଆସେ ତାହେଲେ ଏ ଘରକୁ ସେ ବର୍ବାଦ କରିଦବ।
ଅଂଶୁ ବଂଶୁ କୋଉଠି କେମିତି ଅଛନ୍ତି କେଜାଣି। ଭଗବାନ କରନ୍ତୁ ତାଙ୍କର କିଛି ବି ନ ହେଇଥାଉ, ସେମାନେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ଅଂଶୁ, ଏ ଲୋକମାନେ କିଏ? ଆମକୁ ଏଠି କାହିଁକି ଆଣିଛନ୍ତି? ଭଲ ବ୍ୟବହାର ତ ଦେଖାଉଛନ୍ତି, ଏର କାରଣ କଣ?
ଶୁଣ ପିଲାମାନେ, ତମମାନେ ଏଇଠି ଆରାମରେ ରୁହ। ତମମାନଙ୍କର ଏଠି କୌଣସି ହେଲେ ଅସୁବିଧା ହେବନି। ଖୁବ୍ ଶୀଘ୍ର ତମ ମାମା ଏଠିକି ଆସିବେ ଆଉ ତମମାନଙ୍କୁ ଏଠୁ ନେଇଯିବେ।
କିନ୍ତୁ ଆମେ ତ ଆମ ମାମା ପାଖରେ ଥିଲୁ, ତମେ ତାଙ୍କ ପାଖରୁ ଆମକୁ ଏଇଠିକି ଛଡେଇ ଆଣିଲ କାହିଁକି?
ତମ ବାପା ତମ ପାଇଁ ଆଉ ଗୋଟେ ମାମା ଆଣିବାକୁ ଚାହୁଁଛନ୍ତି ନା, ସେଇଥିପାଇଁ ତମମାନଙ୍କୁ ଏଠି ଲୁଚିକି ରଖିବା ପାଇଁ ତମ ମାମା ଆମକୁ କହିଥିଲେ।
ତାହେଲେ କଣ ଆମେ ଏଠି ରହିଲେ ବାପା ଅନ୍ୟ କୋଉ ମାମାକୁ ଆଣିବେନି?
ଜମା ଆଣିବେନି। ତେଣୁକରି ତମ ମାମା ଆସିବା ଯାଏଁ ତମମାନେ ଏଇଠି ଆରାମରେ ରୁହ। ପୁଣି କହୁଛି ତମମାନଙ୍କୁ କୌଣସି ହେଲେ ଅସୁବିଧା ହେବନି।
କଣ ହେଲା ରାଜ?
ମ୍ୟାଡ଼ାମ୍
ତାହେଲେ କଣ କରୁଛ ତମମାନେ? ଏତେ ସମୟ ହେଇଗଲାଣି, ଅଂଶୁ ବଂଶୁ କୋଉଠି ଅଛନ୍ତି, କୁଆଡେ ଯାଇଛନ୍ତି, କିଛି ବି ସୁରାଗ ତମକୁ ମିଳିଲାନି?
ଦେଖନ୍ତୁ ମ୍ୟାଡ଼ାମ୍, ଆମର ପୁରା ଟିମ୍ ଏବେ ତାଙ୍କୁ ଖୋଜୁଛନ୍ତି, ଆଉ ଆଖପାଖର ସବୁ ପୋଲିସ ଷ୍ଟେସନ ବି ମୁଁ ତାଙ୍କ ଫଟୋ ପଠାଇ ଦେଇଛି।
କିନ୍ତୁ ଖାଲି ଫଟୋ ପଠେଇଦେଲେ କ'ଣ ହବ ରାଜ? ଏତେ ସମୟ ହେଇଗଲାଣି। ତମ ଟିମ୍ ଯଦି ଅଂଶୁବଂଶକୁ ଖୋଜୁଛନ୍ତି ତାହେଲେ ସେମାନେ ତ ଆଖପାଖରେ ସେମାନଙ୍କୁ ପାଇଯାଇଥାନ୍ତେ, କିନ୍ତୁ ଏଯାଏଁ ତ ସେମାନେ ମିଳିବା ଦୂରର କଥା, ସେମାନଙ୍କର କୌଣସି ଖବର ମିଳିନି। ମତେ ତ କିଛି ଗୋଟେ ଡାଉଟ୍ ଲାଗୁଛି। ଇନଫ୍ୟାକ୍ଟ ମୁଁ ସିଓର ଅଛି ଅଂଶୁବଂଶକୁ କିଡନାପ୍ କରାଯାଇଛି।
ହଁ, କେହି ଜଣେ ନିଶ୍ଚୟ ଜାଣି ଶୁଣି ଏସବୁ ପ୍ଲାନ୍ କରିଛି।
ଏମିତି ପ୍ରଥମ ଥର ହେଇନି ଇନ୍ସପେକ୍ଟର। ଅଂଶୁ ବଂଶୁଙ୍କ ସହିତ ଯୋଉଟା ଆଜି ହେଇଛି ସେଟା ଆଗରୁ ବି ହେଇସାରିଛି। ଆଉ ଏତେ ସବୁ ପରେ ଯିଏ ଏସବୁ କରିଛି ତମେ ତାକୁ ଥାନାକୁ ଡାକିକି ପଚରା ଉଚରା ବି କରିନ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ ଆପଣଙ୍କୁ କହିଲି ନା, ଆମେ ଚୁପ୍ ହେଇ ବସିନୁ। ଅଂଶୁ ବଂଶୁକୁ ଖୋଜିବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ।
ଯଦି ଚେଷ୍ଟା କରୁଛ ତାହେଲେ ଆଗ ସେ ଦେବରାଜକୁ ଆରେଷ୍ଟ କର, କାହିଁକିନା ଆଗରୁ ସେ ଏମିତି ଭୁଲ କରିସାରିଛି ଆଉ ଏଇଟା ତମେ ବି ଜାଣିଛ। ମୁଁ ତ ବୁଝିପାରୁନି ଏବେ ପର୍ଯ୍ୟନ୍ତ ତାକୁ ଥାନାକୁ ଡାକିକି ଅଂଶୁ ବଂଶୁଙ୍କ ଭିତରେ ତମେ ପଚାରୁନ କ'ଣ ପାଇଁ? ଏମିତି ତ ନୁହେଁ ଯୋଉ ଝିଅକୁ ତମେ ବାହା ହେବାକୁ ଚାହୁଁଛ ସିଏ ହେଉଛି ତାଙ୍କ ବାପା, ଆଉ ପ୍ରିୟା ବି ତମକୁ ଏଥିରେ ସପୋର୍ଟ କରୁଛି।
ନାଇଁ ଆଣ୍ଟି, ଆପଣ ଯାହା ବି କହୁଛନ୍ତି ଭୁଲ କହୁଛନ୍ତି। ଏ ପ୍ରିୟା ଗୀତାଞ୍ଜଳି ମାନସିଂ ତା ଜୀବନରେ କେବେ କୌଣସି ଭୁଲ ଲୋକକୁ ସପୋର୍ଟ କରିନି କି ଆଗକୁ ବି କେବେ କରିବନି। ତେବେ ହଁ, ଆପଣଙ୍କ ମନରେ ଯଦି ସନ୍ଦେହ ଅଛି, ଆପଣ ଯଦି ଭାବୁଛନ୍ତି ଯେ ଏସବୁ ପଛରେ ସେ ଦେବରାଜ ମାନସିଂଙ୍କ ହାତ ଅଛି, ସିଏ ଦୋଷୀ, ତାହେଲେ ଠିକ୍ ଅଛି, ସିଏ ନିଶ୍ଚୟ ଆରେଷ୍ଟ ହେବେ। ଆପଣମାନେ ସମସ୍ତେ ଚାଲନ୍ତୁ ମୋ ସାଙ୍ଗରେ।
ଦେବରାଜ, ଦେବରାଜ ମାନସିଂ, ବାହାରକୁ ଆସ।
ରାଜେଶ୍ୱରୀ, ରାଜେଶ୍ୱରୀ, ଆରେ ଦେଖ କିଏ ଆଇଲେଣି ନା କ'ଣ? କବାଟ ଖୋଲ।
ତମେମାନେ ଏଠି?
ଅଂଶୁ ବଂଶୁ ନିଖୋଜ ଅଛନ୍ତି, ଆଉ ଆମର ସନ୍ଦେହ ତାଙ୍କୁ କିଡନାପ୍ କରାହେଇଛି।
କ'ଣ ହେଲା? ଅଂଶୁ ବଂଶୁ ଗାୟବ? ହେ ଭଗବାନ, ଏସବୁ ଏମିତି କିଏ କଲା? ହେ
ନାଟକ କରିବା ବନ୍ଦ କର ଦେବରାଜ ମାନସିଂ। ସତ ସତ କୁହ, ଅଂଶୁ ବଂଶୁ କୋଉଠି ଅଛନ୍ତି?
କ'ଣ କହିଲେ? ଅଂଶୁ ବଂଶୁ? ଆରେ ଅଂଶୁ ବଂଶୁ କୋଉଠି ଅଛନ୍ତି ମୁଁ କେମିତି ଜାଣିବି?
ଆଚ୍ଛା, କହିବନି ତାହେଲେ। ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ ଆଉ ଥାନାକୁ ନେଇ ୟାଙ୍କର ଏମିତି ସେବା କର ଯେ ଯେମିତି ଇଏ ସବୁ ସତ ଉଗାଳି ଦେବେ। ଆରେଷ୍ଟ କର।
ରହିଯାଅ, ୟାଙ୍କ ସହିତ କେହି ବି ଆପଣମାନେ ସେମିତି ବ୍ୟବହାର କରିବେନି, କାହିଁକି ନା ଆପଣମାନେ ଯାହା ଭାବୁଛନ୍ତି ଇଏ ସେମିତି କିଛି ବି ଭୁଲ କରିନାହାନ୍ତି।
ମା ପ୍ଲିଜ, ପୋଲିସକୁ ତାଙ୍କ କାମ କରିବା ପାଇଁ ଦିଅ।
ପ୍ରିୟା, ତୁ ଚୁପ୍ କର। ଇଏ ଆଗ ଭଳିଆ ନାହାନ୍ତି, ଇଏ ନିଜକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ତମେ ମାନେ ସନ୍ଦେହରେ ୟାଙ୍କ ଉପରେ ଏତେ ବଡ଼ ଦୋଷ ଲଦି ଦଉଛ କେମିତି? ଆଉ ପ୍ରିୟା, ତୁ ଭୁଲି ଯାଉଛୁ କେମିତି ତୋର ବାପା ବୋଲି?
ମୁଁ କିଛି ବି ଭୁଲିନି ମା, ମତେ କିନ୍ତୁ ଅଂଶୁ ବଂଶୁଙ୍କୁ ଯେମିତି ବି ହଉ ଖୋଜିକି ବାହାର କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ସେମାନେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ବିଷୟରେ ଜାଣିବାଟା ନିହାତି ଜରୁରୀ।
ତାହେଲେ ଠିକ ଅଛି, ଯାଅ ତାଙ୍କୁ ଖୋଜ, କିନ୍ତୁ ୟାଙ୍କୁ ଏମିତି ହଇରାଣ କରିବାର ମାନେ କ'ଣ? ପୁରା 6 ଘଣ୍ଟା ଇଏ ବେହୋସ ହେଇ ଡାକ୍ତରଖାନାରେ ପଡ଼ିଥିଲେ। ୟାର ସାକ୍ଷୀ ହଉଛି ମୁଁ ଆଉ ରାଜେଶ୍ୱରୀ। ଏଇ ଟିକେ ଆଗରୁ ରାଜେଶ୍ୱରୀ ମୁଁ ୟାଙ୍କୁ ହସ୍ପିଟାଲରୁ ନେଇକି ଆସିଛୁ। ତେଣୁ ସେ ପିଲା ଦି ଜଣଙ୍କୁ କିଏ କୁଆଡ଼େ ନେଇକି ଯାଇଛନ୍ତି ସେ କଥା ଇଏ କେମିତି ଜାଣିବେ?
ମୁଁ ତ ଏବେ ଆଗରୁ କରିଥିବା ପାପର ପ୍ରାୟଶ୍ଚିତ ହିଁ କରୁଛି। ଅଂଶୁ ବଂଶୁ ଏଡ଼ିକି ଏଡ଼ିକି ଛୋଟିଆ ଛୁଆ ଦିଟା, ତାଙ୍କର ପୁଣି କିଡନାପ ମୁଁ କ'ଣ ପାଇଁ କରିବି?
ଇନ୍ସପେକ୍ଟର, ବିଷ୍ଣୁଙ୍କ କହିବା ଅନୁସାରେ ଆପଣ ଦେବରାଜ ମାନସିଂଙ୍କୁ ଏବେ ହିଁ ଆରେଷ୍ଟ କରନ୍ତୁ। ଇଏ ଏବେ ସବୁ ସତ ସେଇଠି ହିଁ କହିବେ, କାହିଁକି ନା ମୁଁ ବେଶ ଭଲ ଭାବରେ ଜାଣିଛି ଇଏ ଏବେ ଏଠି ଯାହା ବି ସବୁ କହୁଛନ୍ତି ସେ ସବୁ କିଛି ୟାଙ୍କର ଗୋଟେ ମିଛ ନାଟକ।
ପ୍ରିୟା, ତୁ ଯାହା କହୁଛୁ ଜାଣିପାରୁଛୁ ତ?
ହଁ ମା, ମୁଁ ଯାହା ବି କହୁଛି ଭାବି ଚିନ୍ତିକି କହୁଛି। ତୁ ସିନା ଏ ଲୋକ କଥାରେ ସବୁବେଳେ ଭାସି ଯାଉଛୁ, କିନ୍ତୁ ୟାଙ୍କ ଉପରେ ମୋର ଟିକେ ହେଲେ ବିଶ୍ୱାସ ନାହିଁ। ମେ ବି ତୋ କହିବା ଅନୁସାରେ ଇଏ ମେଡିକାଲରେ 6 ଘଣ୍ଟା ଥାଇପାରନ୍ତି, କିନ୍ତୁ ଇଏ ସେ 6 ଘଣ୍ଟା ଭିତରେ ଅଂଶୁ ବଂଶୁଙ୍କର ଯେ କିଡନାପ କରିନଥିବେ ତାର କିଛି ଗ୍ୟାରେଣ୍ଟି ଅଛି?
ପ୍ରିୟା, ବିଷ୍ଣୁ, ମୁଁ ମାନୁଛି ଇଏ ଆଗରୁ ବହୁତ ଭୁଲ କରିଛନ୍ତି, କିନ୍ତୁ ଛୁଆ କିଡନାପ ହବା ପଛରେ ୟାଙ୍କର କିଛି ବି ହାତ ନାହିଁ, ଇଏ ନିର୍ଦ୍ଦୋଷ।
ପିଲାମାନେ ଭଲରେ ଅଛନ୍ତି ତ? ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। ଆଉ ପିଲାମାନଙ୍କୁ କଷ୍ଟ ହେଲା ଭଳିଆ ଯଦି କିଛି ବି ହେଇଥାଏ, ତାହେଲେ ମୁଁ କ'ଣ କରିବି ସେଟା ତମେ ବେଶ ଭଲ ଭାବରେ ଜାଣିଛ, ବୁଝିପାରିଲ? ତମେ ମୋ ପଛରେ ଠିଆ ହେଇ କ'ଣ ଶୁଣୁଥିଲ? ତମ ବାପା ଦେବରାଜ ଗୋଟେ ଅପରାଧୀ ଥିଲା ଆଉ ଏବେ ବି ଅଛି। ଅଂଶୁ ବଂଶୁକୁ ସେ କୋଉଠି ଲୁଚେଇକି ରଖିଛି ଏବେ ସିନା କହୁନି, କିନ୍ତୁ ଯେତେବେଳେ ତାକୁ ପୋଲିସ ଆରେଷ୍ଟ କରିକି ନେଇକି ହାଜତରେ ପଚାରିବ, ସେ ନିଶ୍ଚୟ କହିବ।
ପୋଲିସ କେତେବେଳେ କ'ଣ କରିବ ସେଇଟା ତ ପର କଥା, କିନ୍ତୁ ଆପଣ ମତେ ଆଗ କୁହନ୍ତୁ ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ଆପଣଙ୍କର ମୋ ସହିତ କି ଶତ୍ରୁତା ଅଛି? ଆଉ ଯଦି ବି ଆପଣଙ୍କର ମୋ ସହିତ ଶତ୍ରୁତା ଅଛି, ତାହେଲେ ଯାହା କରିବା କଥା ମୋ ସହିତ କରନ୍ତୁ। ଅଂଶୁ ବଂଶୁଙ୍କ ଭଳି ଦି ଜଣ ଛୋଟ ନିରୀହ ପିଲାଙ୍କୁ ଏସବୁ ଭିତରକୁ କ'ଣ ପାଇଁ ଟାଣୁଛନ୍ତି?
କ'ଣ ଏମିତି ଫାଲତୁ କଥାବାର୍ତ୍ତା କରୁଛ? କ'ଣ କହିବାକୁ ଚାହୁଁଛ? ହଁ, ମୁଁ ଅଂଶୁ ବଂଶୁଙ୍କର କ୍ଷତି କରିବାକୁ ଚାହୁଁଛି ଏ କହିବାକୁ ଚାହୁଁଛ ତମେ? ତମ ମୁଣ୍ଡ ଠିକ ଅଛି ତ? ଭୁଲି ଯାଉଛ ବୋଧେ ମୁଁ କିଏ? ଏ ଭବାନୀ ପାହାଡ଼ ସିଂ ସହିତ ଏମିତି କଥାବାର୍ତ୍ତା ହବାକୁ ତମର ସାହସ ହେଲା କେମିତି?
ମୁଁ ଏବେ ଆପଣଙ୍କ ସହିତ ବହୁତ ଭଲରେ କଥା ହଉଛି ଆଣ୍ଟି, କିନ୍ତୁ ଆପଣ ଟିକେ ଭାବନ୍ତୁ, ଯେତେବେଳେ ଆପଣଙ୍କ ପୁଅ ବିଷ୍ଣୁ ଜାଣିବେ ଯେ ଅଂଶୁ ବଂଶୁଙ୍କୁ କିଡନାପ କରିବା ପଛରେ ଆପଣଙ୍କ ହାତ ଅଛି, ସେତେବେଳେ ସେ କ'ଣ ଭାବିବେ? ଆପଣ ତାଙ୍କୁ କି ଜବାବ ଦେବେ?
ପ୍ରିୟା, ବନ୍ଦ କର, ବନ୍ଦ କର ଏସବୁ କଥା।
ମୁଁ କିଛି ବି ବାଜେ କଥା କହୁନି ଆଣ୍ଟି। ଆପଣ ଫୋନରେ ଯାହା ବି ସବୁ କଥା ହଉଥିଲେ ସେ ସବୁ ମୁଁ ଶୁଣି ସାରିଛି, ଆଉ ସେ କଥାରୁ ଏଇଟା ବୁଝି ସାରିଛି ଯେ ଅଂଶୁ ବଂଶୁଙ୍କୁ ଆପଣ ହିଁ କୋଉଠି ନେଇକି ଲୁଚେଇକି ରଖିଛନ୍ତି।